ଆନ୍ଦୋଳନକାରୀଙ୍କ ଆଗରେ ନଇଁଲା ପ୍ରଶାସନ, ମୁଣ୍ଡ ନୁଆଁଇଲା ଜେଏସ୍ଡବ୍ଲୁ କମ୍ପାନୀ। କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାସ୍ଥିତ ଜେଏସ୍ଡବ୍ଲୁ କାରଖାନାର ଖତକୁରବାହାଲଠାରେ ଥିବା ଚୂନପଥର ଖଣି ପାଇଁ ଆସନ୍ତା 6 ତାରିଖ ହେବାକୁ ଥିବା ଜମି ଅଧିଗ୍ରହଣ ଜନଶୁଣାଣିକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସ୍ଥଗିତ କରାଯାଇଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଚିଠି ନମ୍ବର 471ରେ ପ୍ରକାଶ କରାଯାଇଛି। ପ୍ରକାଶ ଥାଉକି, ଜେଏସ୍ଡବ୍ଲୁ ଚୂନପଥର ଖଣି ସମ୍ପ୍ରସାରଣ ପାଇଁ 248.88 ଏକର ଜମି ଅଧିଗ୍ରହଣ ପାଇଁ ଖତକୁରବାହାଲ ଓ ଫଲସାକାନୀରେ ପ୍ରଶାସନ ଦିନ ଧାର୍ଯ୍ୟ କରିଥିଲା। ତେବେ ଆନ୍ଦୋଳନକାରୀଙ୍କ ଆଗରେ ପ୍ରଶାସନ ନଇଁଯାଇଥିବା ବେଳେ କମ୍ପାନୀ ମୁଣ୍ଡ ନୁଆଁଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ଖତକୁରବାହାଲ ଓ ଫଲସାକାନୀ ଗ୍ରାମବାସୀ ଆମର ବିଜୟ ହୋଇଛି ବୋଲି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।